Hello students, welcome my YouTube channel. ଆଶା କରୁଛି ସମସ୍ତେ ପୁରା ଖୁସିରେ ଥିବ, ପୁରା ବିନ୍ଦାସରେ ଥିବ, ପୁରା ମଜାରେ ଥିବ। ତ ଚାଲ, ଆମେ ଡେରି କରିବାନି, ନୂଆ ଲେକ୍ଚରକୁ ଷ୍ଟାର୍ଟ କରିବା। ପ୍ରିଭିୟସ୍ ଭିଡ଼ିଓରେ ଆମେ ପୁରା 9 ଯାଏ ପୁରା କମ୍ପ୍ଲିଟ୍ କରିଥିଲୁ। ଆଜି ଆମେ କ'ଣ କରିବା? ତମର କ୍ୱେଶ୍ଚିନ୍ ନମ୍ବର 10 ଠାରୁ କଣ୍ଟିନ୍ୟୁ କରିବା। ଓକେ, ତ ଚାଲ, ବୋର ହେବାନି, ପୁରା ବିନ୍ଦାସରେ ପଢିବା। ତମର କ୍ୱେଶ୍ଚିନ୍ ନମ୍ବର 10 ତ ଏତେ ଇମ୍ପୋର୍ଟାଣ୍ଟ ନାହିଁ, କିନ୍ତୁ 11 ଆଉ ତମର 12 ଟା ହେଲା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ଟା। ଆଉ ସେଠିରୁ ତମର ଗୋଟେ କମ୍ପଲସରି କ୍ୱେଶ୍ଚିନ୍ ଆସିବ। ଓକେ, ତେଣୁକରି ତମର ଏ ଯୋଉ କ୍ୱେଶ୍ଚିନ୍ ନମ୍ବର ଅଛି ତମର 11 ଆଉ 12 ଜମା ସ୍କିପ୍ କରିବ ନାହିଁ। ଓକେ, ଚାଲ ଆମେ ତମର କ୍ୱେଶ୍ଚିନ୍ ନମ୍ବର 10 ଠାରୁ ଷ୍ଟାର୍ଟ କରିବା। କ୍ୱେଶ୍ଚିନ୍ ନମ୍ବର 10 ବେଶୀ ହାର୍ଡ ନାହିଁ, ଏଟା ଆମେ ଅଲରେଡି କରିଛୁ। ଓକେ, ତମର ବିଟ୍ ନମ୍ବର 1 କହିଲା କ'ଣ? ତମର 9 କ'ଣ 10 କ୍ୱେଶ୍ଚିନ୍ ଟା କହିଲା, "What is the inverse of following matrices?" Okay, ମାନେ ଯୋଉ ଫଲୋଇଂ ମ୍ୟାଟ୍ରିକ୍ସେସ୍ ଅଛି, ତାର କ'ଣ ପଚାରିଛି ଆମକୁ? ତାର କ'ଣ ପଚାରିଛି ଆମକୁ? ତାର ପଚାରିଛି କି ଇନଭର୍ସ କୋଉଟା ହବ। ଓକେ, ତାର ଇନଭର୍ସ ପଚାରିଛି। ତ ୟାର ଇନଭର୍ସ ଆମେ ଜାଣିଛୁ, ଜାଣିଛୁ କି ନାଇଁ? ଗୋଟେ ୟୁନିଟ୍ ମ୍ୟାଟ୍ରିକ୍ସ ର ଇନଭର୍ସ କ'ଣ ହବ? ଗୋଟେ ୟୁନିଟ୍ ମ୍ୟାଟ୍ରିକ୍ସ ହିଁ ହବ। ଏଇଟା ଆମେ ସମସ୍ତେ ଭଲରେ ଜାଣିଛୁ। ଓକେ, ତ I Hope ଏଇଟା କ୍ଲିୟର ହେଇଯିବ। ଓକେ, ଆମେ କ'ଣ ଜାଣିଛୁ? ଯେତେବେଳେ ତମର a into a equal ଯଦି i ହଉଛି, ଓକେ, a into a କ'ଣ ହଉଛି? I ଯଦି ହଉଛି, ତାହେଲେ ଆମେ କହୁଛୁ କ'ଣ? A ଟା ହବ କାହା ସାଙ୍ଗରେ? A inverse ସାଙ୍ଗରେ ଇକ୍ୱାଲ ହବ। ମାନେ ଏ ସେ ନିଜେ ଏକା ନିଜ ସାଙ୍ଗରେ ଇନଭର୍ସ ହବ। ଆମେ ତମର ପ୍ରିଭିୟସ କ୍ୱେଶ୍ଚିନ୍ ଟା କରିଛୁ କ'ଣ? ଆଇଡେଣ୍ଟିଟି ମ୍ୟାଟ୍ରିକ୍ସ ଟା ନିଜ ସହିତ କ'ଣ ହବ? ଇନଭର୍ସ ହବ। ତା ମାନେ ଏଇଟା ତମକୁ ଆଉ ବୁଝେଇବାକୁ ବି ପଡିବ ନାହିଁ। ଓକେ, କାରଣ ତମର ଇଏ ନିଜେ ନିଜେ ଏକା କ'ଣ ଆଇଡେଣ୍ଟିଟି ମ୍ୟାଟ୍ରିକ୍ସ, ମାନେ ନିଜେ ନିଜେ ଏକା କ'ଣ ହବ? ଇନଭର୍ସ ହବ। ମାନେ ମୁଁ ଯଦି ବିଟ୍ ନମ୍ବର 1 କହିବି, ଏଟା I equal ଅଛି, କେତେ ଅଛି? 1 0 0 1 ଅଛି। ଓକେ, ତମେ ଯଦି I into I କରିବ, କ'ଣ ଆସିବ? ସେଇଟା ଏକା ଆସିବ। କେତେ ଆସିବ? ସେଇଟା ଏକା ଆସିବ। ତା ମାନେ ୟାର ମିନିଂ କ'ଣ? ଇଏ ନିଜେ ଏକା ନିଜ ସହିତ କ'ଣ ଇନଭର୍ସ, ମାନେ ୟାର I inverse କ'ଣ ହବ? ସେ ନିଜେ ଏକା 1 0 କେତେ? 0 1। ଓକେ, ସେମିତି ତମର ୟା ପାଇଁ ବି ସେ ସେମ୍ ମିନିଂ। ଇଏ କ'ଣ ତମର 2 କ୍ରସ୍ 2 ବାଲା, ଇଏ କିନ୍ତୁ କ'ଣ ତମର 3 କ୍ରସ୍ 3 ବାଲା। ଓକେ, ବେଶୀ ବଡ କ୍ୱେଶ୍ଚିନ୍ ନାହିଁ, ମୁଣ୍ଡକୁ ବେଶୀ ବଡ କରନି। ଓକେ, ଛୋଟ କର, ମଜା ନେବ। ତମର ୟାର ବି ତମର କେତେ ବିଟ୍ ନମ୍ବର 2 ରେ କ'ଣ ଅଛି ତମର I equal ମନେ କର ଏଟା ନେବ, ତମେ ନିଜେ ଟ୍ରାଏ କରିବ, I into I କରିବ, ଦେଖିବ I into I ଯଦି କରିବ କେତେ ଆସିବ? ସେ I ଏକା ଆସିବ। ଆସିବ କି ନାହିଁ? ଆସିବ। ଓକେ, ଯଦି I ଏକା ଆସିଲା, ଆମେ ଜାଣିଛୁ I ଯଦି ଇକ୍ୱାଲ ଟୁ I ଏକା ଆସିଲା, ତାହେଲେ I ଏକା ନିଜ ସହିତ କ'ଣ ହବ? ଇନଭର୍ସ ହବ। ଓକେ, ସେମିତି ତମର ଏଠି 1 0 1 0 0 1 0 1, ତାପରେ 0 0 1 ଅଛି। ଓକେ, ଏଇଟା ତମେ I into ଯଦି I ହିଁ କରିବ, କ'ଣ ଆସିବ ତମର? ସେ ନିଜେ ଏକା ଆସିବ 1 0 0 0 1 0 0 0 1, ସେ ନିଜେ ଏକା ଆସିବ। ଓକେ, ସେ ନିଜେ ଏକା ଆସିବ। ତା ମାନେ ତମେ ଏମିତି କ'ଣ ଜାଣିଛ? ଯଦି a equal a into ଯଦି I ହେଲା, ମାନେ ଏଇଟା ତମେ ଅରିଜିନାଲ ମୁଁ କ'ଣ କହିଥିଲି ତମକୁ? A b equal ଯଦି I ହଉଛି, ତାର ମିନିଂଟା କ'ଣ? ଓକେ, ତାର ମିନିଂଟା ହେଲା a inverse ହେଇପାରେ b, ତାପରେ b inverse ହେଇପାରେ କ'ଣ? A। ଏଇଟା ମୁଁ ତମକୁ କହିଛି। ଓକେ, ଡେଫିନେସନ ରେ କହିଛି, ଥିଓରି ପାର୍ଟ ରେ ବି କହିଛି। ତ ସେଇ ଅନୁସାରେ a into a ଯଦି I ଏକା ଆସିବ, ତାହେଲେ କ'ଣ ହବ? I ର ଇନଭର୍ସ I ହିଁ ହବ ଅଟୋମେଟିକାଲି, ହବ କି ନାହିଁ? ତ ଏଇ ଅନୁସାରେ ୟାର ବି ଇନଭର୍ସ କ'ଣ ହବ? I inverse କ'ଣ ହବ? ସେ ନିଜେ ଏକା 1 0 0 1 0। ଓକେ, 0 0 1। ଓକେ, ଏଇଟା ହିଁ ତାର ଇନଭର୍ସ ହବ। କାରଣ ତମେ ନିଜେ ପରୀକ୍ଷା କରିବ, ୟାକୁ ୟାକୁ ଯଦି ଦି ଥର ଗୁଣିବ, ସେ ନିଜେ ଏକା ଆସିବ। ଅଲରେଡି ଆମେ କରି ସାରିଛୁ। ଓକେ, I Hope ତମେ ସେଟା ଦେଖିଥିବ। ଯଦି ସେଟା ଦେଖିନ, ତାହେଲେ କ'ଣ କରିବ? ଟିକେ ପଛକୁ ଯିବ, ଟିକେ ଅଣ୍ଡାଳି ଦେବ। ଓକେ, ତ ଚାଲ ଆମେ କ'ଣ କରିବା? ତମର 11 ନମ୍ବର କ୍ୱେଶ୍ଚିନ୍ ବହୁତ ଇମ୍ପୋର୍ଟାଣ୍ଟ, ସେଇଟା ଆମେ ଡିସ୍କସନ କରିବା। ଓକେ, ଏଇଟା ତ ତମର ବାଁ ହାତରେ ହେଇଯିବ, କାରଣ ଆମେ I I ଗୁଣିଲେ କ'ଣ ହବ? I ହିଁ ଆସିବ। ତାମାନେ ସେ ନିଜେ ଏକା ଇନଭର୍ସ ହବ। ଓକେ, ତ ଚାଲ ଆମେ କ'ଣ କରିବା? ତମର 11 କ୍ୱେଶ୍ଚିନ୍ଟା ଷ୍ଟାର୍ଟ କରିବା। ଓକେ, 11 କ୍ୱେଶ୍ଚିନ୍ଟା ହେଲା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ସ୍କିପ୍ ମାରିବ ନାହିଁ। ଓକେ, ଏବେ ଆମେ କ'ଣ କରିବା? ତମର 11 କ୍ୱେଶ୍ଚିନ୍ ଦେଖିବା। ଓକେ, କ୍ୱେଶ୍ଚିନ୍ ନମ୍ବର 11 କହିଲା, କ୍ୱେଶ୍ଚିନ୍ଟା ମୁଁ ଟିକେ ଲେଖିଦିଏ। ଓକେ, କ୍ୱେଶ୍ଚିନ୍ ଲେଖିଦେଲା ପରେ ତମେ ଆରାମସେ କରିପାରିବ। ଓକେ, ବେଶୀ ବଡ଼ କଥା ନାହିଁ। କହିଲା ଫାଇଣ୍ଡ, କ'ଣ କହିଲା? ଫାଇଣ୍ଡ ଦ ଇନଭର୍ସ, ଇନଭର୍ସ କହିଲା। Okay, by using elementary operation. Okay, କ'ଣ କହିଲା? ଅପରେସନ। ଓକେ, ଅପରେସନ କହିଲେ ଏଠି ଗୋଟେ ଏ ଛାଡ଼ିଛି, ଲେଖିବ ଅପରେସନ। ଓକେ, ତ ସେଇ ଅନୁସାରେ ତମର କ'ଣ ଏଠି ଅପରେସନ ହେଲା। ଆଉ ଟିକେ ଭଲ ଲେଖିଦେବା ଏଟା, ବେଶୀ କାହିଁକି ଲେମ୍ବି ହବ। ଅପରେସନ।
ଓକେ, ଅପରେସନ କରାହବ। ତାମାନେ ଏଠି କ'ଣ ଛୁରା କାଟିକି କାଟା କାଟି କରିବ କି ନାଇଁ? ଏଠି କ'ଣ କରିବ? ଏଲିମେଣ୍ଟାରୀ ଅପରେସନ କରିବ, ମାନେ ରୋ କଲମ ଅପରେସନ କରିବ। ଓକେ, ଏଟା ମୁଁ ଥିଓରି ପାର୍ଟରେ ଗୋଟେ ଦୁଇଟା ଏକ୍ଜାମ୍ପଲ ନେଇକି କରିଦେଇଛି। ଓକେ, ଆଜି ଆମେ ପୁରା ଡିପଲି, ଓକେ, ପୁରା ଡିପଲି ଆମେ ଆଜି ଡିସ୍କସନ କରିବା। ଓକେ, ତମର ବିଟ୍ ନମ୍ବର 1 କହିଲା, ବିଟ୍ ନମ୍ବର 1 କହିଲା ତମର 1 2, ତାପରେ କେତେ? 3 5। ଓକେ, କ'ଣ କହିଲା? 1 2 3 5 କହିଲା, ଫାଇଣ୍ଡ ଦ ଇନଭର୍ସ। ଓକେ, ଏଟା ମୁଁ କ'ଣ କରିବି? ରୋ ଏଣ୍ଡ କଲମ ଅପରେସନ କରିବି। ଓକେ, ରୋ ଏଣ୍ଡ କଲମ ଅପରେସନ କରିବି। ମନେ ପକାଅ, ତମେ ଏକ ତ ରୋ ଅପରେସନ କରିବ, ଏକ ତ କ'ଣ କରିବ? କଲମ ଅପରେସନ କରିବ। ଓକେ, ତମେ ଯାହାକୁ ବି ଚୁଜ୍ କରିବ, କିନ୍ତୁ କ'ଣ କରିବ? ଜଣକୁ ଚୁଜ୍ କରିବ। ଓକେ, ଯଦି ରୋ ଅପରେସନ କରୁଛ, ରୋ ଅପରେସନ ହିଁ କରିବ। ଓକେ, ଯଦି ମୁଁ ଏଠି ରୋ ଅପରେସନ ଆପ୍ଲାଏ କରୁଛି, ଓକେ, ମୁଁ କ'ଣ କରିବି? ଆପ୍ଲାଇଂ ଦେଖିବା, ଆପ୍ଲାଇଂ କ'ଣ? ରୋ ଅପରେସନ, ରୋ ଅପରେସନ ଆପ୍ଲାଏ କରିଦିଅ। ଭୟ ଲାଗିବ କି ନାଇଁ? ଆମେ ବିନ୍ଦାସ ଅପରେସନ କରିବ। ଓକେ, ତମେ ଜାଣିଛ ୟା ପାଇଁ କ'ଣ କରିବ? A equal to I into A ବନେଇବ। ଓକେ, ମନେ ଅଛି କି ନାଇଁ? କ'ଣ କରିବ? A equal to I A କରିବ। ତାହେଲେ ତମେ କ'ଣ କରିବ? A ର ଇନଭର୍ସ ଏଠି କି ଆସିବ ତମର? ଏମିତି ଆସିବ। ୟାକୁ କେମିତି ସଜେଇବ? ଏମିତି ସଜେଇବ। ୟାକୁ କ'ଣ କରିବ? I ରେ ସଜେଇବ। ଓକେ, ତାପରେ ୟାକୁ ଆଣିକି କ'ଣ କରିବ? B ରେ ସଜେଇବ। ତାହେଲେ କ'ଣ କହିବ? A ର ଇନଭର୍ସ କିଏ ହବ ତମର? ଇଏ B ହବ। ଓକେ, ସେମିତି ସଜେଇବା ଆମେ, ଏମିତି ସଜେଇବା। ଏଟା ଅଲରେଡି କୁହାହେଇଛି, ତମେ ସ୍କିପ୍ କରିଛ। ଯଦି ସ୍କିପ୍ କରିଛ ବୋଲେ ମାର ଖାଇବ, ଯଦି ଦେଖୁଛ ବୋଲେ ଭଲ କଥା। ଓକେ, ତାମାନେ ମୁଁ ଏବେ କ'ଣ କରିବି? ୟାକୁ A ନେବି। A equal କେତେ ହବ? 1 2 3 5। ଓକେ, 1 2 କେତେ? 3 5। ତାପରେ ମୁଁ I ଗୋଟେ ଚୁଜ୍ କରିବି। I କ'ଣ ଚୁଜ୍ କରିବି? ସେମ୍ ଅର୍ଡର ବାଲା, 1 0 0 1। ଓକେ, I Hope ଏତିକି ତ କ୍ଲିୟର ହେଲା। ଏବେ ମୁଁ କ'ଣ କରିବି? A equal to A, sorry, A I ନହେଲେ I A, ଯାହା ବି କରିବ। ଏଇଟା ମତେ କରିବାର ଅଛି। ଏବେ ମୁଁ କ'ଣ କରିବି? ଏଇଟା କରିବାର ଅଛି, A equal to I A ବନେଇବାର ଅଛି। A ବୋଲେ କିଏ? ଓକେ, ୟାକୁ ଅପରେସନ କରିବା। 1 2 କେତେ? 3 5 ଅଛି। ଓକେ, 1 2 3 5 ଅଛି। ଏବେ ଇକ୍ୱାଲ ସେକାନି କ'ଣ ଅଛି? I ମାନେ କେତେ ନେଇଛି ମୁଁ? I ବୋଲେ ନେଇଛି 1 0 କେତେ? 0 1। ଇନଟୁ କେତେ କରିବି? ଓକେ, ଏବେ ତମେ କହିଦିଅ, ଆରାମସେ କହିପାରିବ। କହିପାରିବ କି ନାହିଁ? ବିନ୍ଦାସରେ କହିବ। କ'ଣ କରିବ ଏବେ ତମେ ଦେଖିବ କ'ଣ କରିବ ଏଠି। ମାନେ ଏଠି ତମର 1 ଅଛି। ଓକେ, କାହାକୁ 0 କରିବାର ଅଛି? 3 କୁ 0 କରିବାର ଅଛି, କାରଣ ଏଠି ତମର 0 ଦରକାର। ତ କାହାକୁ 0 କରିବ? 3 କୁ 0 କରିବ। କେତେବେଳେ 3 0 ହବ କୁହ? ଯଦି ମୁଁ କହିବି କାହାକୁ ଚେଞ୍ଜ କରିବି, ଏ ତମର କ'ଣ ରୋ 1, ମୁଁ ରୋ ଅପରେସନ କରିଛି, ମାନେ ରୋ 1 ଟା ଏଟା, ଇଏ ରୋ କେତେ? 2। ତାମାନେ ମୁଁ ରୋ 2 କୁ ଚେଞ୍ଜ କରିବି। କେମିତି ଚେଞ୍ଜ କରିବି? ରୋ 2 ମାଇନସ କରିବି। ରୋ 2, 3 ରୁ ମାଇନସ କେତେବେଳେ 0 ହବ? 3 ରୁ 3 ହେଲେ 0 ହବ। 3 ରୁ 3 ମାଇନସ ହେଲେ କେତେ ହବ? 0 ହବ। ତାମାନେ 3 କ'ଣ କରିବି? ଏଠି ମୋତେ 3 ଦରକାର। 3 ଇଣ୍ଟୁ କ'ଣ ହେଇପାରିବ? R1 ହେଇପାରିବ, କାରଣ ଏଠି ଯଦି 3 ଗଲା ପରେ ମାଇନସ କରିବ 0 ହବ। ହବ କି ନାହିଁ? କମ୍ପଲସରି ହବ। ତ ସେଇ ଅନୁସାରେ ଆରାମସେ ହେଇପାରିବ, ବିନ୍ଦାସ ହେବ। ତ ଚାଲ ଆମେ ଡେରି କରିବାନି, ବିନ୍ଦାସ କରିବା। ଓକେ, ସେଇ ଅନୁସାରେ ତମେ ଇଆଡ଼େ ବି ଚେଞ୍ଜ କରିବ। ଏଇଟା ଯଦି ଚେଞ୍ଜ କରୁଛ, ଏଇଟା ବି ଚେଞ୍ଜ କରିବ। ତ ତମେ ଦେଖିଦିଅ, ରୋ 1 କୁ ମୁଁ ଛୁଇଁବି ନାହିଁ। କାହାକୁ ଚେଞ୍ଜ କରିବି? ରୋ 2 କୁ। ରୋ 1 ରେ କିଏ ଅଛି? 1 2 ଅଛି, ସେମାନଙ୍କୁ ମୁଁ ଟଚ୍ କରିବି ନାହିଁ। ଓକେ, ଏବେ ଦେଖିଦିଅ, 3 ଅଛି, ରୋ 3, ରୋ 3 କେତେ ଅଛି? 3 ଅଛି। ମାଇନସ କରିବି 3 ଇଣ୍ଟୁ ରୋ 1। ରୋ 1 ରେ କେତେ ଅଛି? 1 ଅଛି। କେତେ ହେଇଯିବ? 0 ହେଇଯିବ। ତାମାନେ ଇଏ କେତେ ହେଇଯିବ? 0 ହେଇଯିବ। ଓକେ, ଏବେ ରୋ 2 ରେ କେତେ ଅଛି? 5 ଅଛି। 5 minus 2 into row 1। ରୋ 1 କେତେ ଅଛି? 2 ଅଛି। 2 ହେଇଗଲେ କେତେ? 2 ଦୁଣେ 4। ତ ଇଏ କେତେ ହେଇଯିବ ତମର? ହେଇଯିବ କେତେ? 1 ହେଇଯିବ। ଆରାମସେ ହେବ, ବିନ୍ଦାସରେ ପାଇଲ। ଇଏ କେତେ? 1 ହେଲା। ବେଶୀ ହାର୍ଡ କରିବାକୁ ପଡ଼ିଲା ନାହିଁ। ଏଟା ଯେମିତି ଚେଞ୍ଜ କଲ, ଏବେ ତମେ ୟାକୁ ବି ଚେଞ୍ଜ କରିବ। କେମିତି ଚେଞ୍ଜ କରିବ? Row 2, row 2, row 2 minus row 2 ବୋଲେ କିଏ? 0। 0 minus 2 into, sorry, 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 ଏଠି ତମର କ'ଣ ହେଇଛି? ଏଇଟା ଟିକେ ମିଷ୍ଟେକ୍ ହେଇଗଲା। ଓକେ, ଟିକେ ମିଷ୍ଟେକ୍ ହେଇଗଲା। କ'ଣ ହେଇଛି ତମର? 5 ମାଇନସ୍ ମାନେ ରୋ 1 କେତେ ଅଛି? 5 ଅଛି। ଓକେ, 5 ମାଇନସ୍ କରିବ 3 ଇଣ୍ଟୁ, ମୁଁ 2 ଇଣ୍ଟୁ କରିଦେଇଥିଲି, 3 ଇଣ୍ଟୁ କରିବ ହେଲା। 3 ଇଣ୍ଟୁ କେତେ? 2। ତ କଲେ ଆସିବ କେତେ? ମାଇନସ୍ 1 ଆସିବ। ମାନେ 3 ଦୁଗୁଣେ କେତେ? 6। ମାନେ 3 2 ଯା 6, ମାଇନସ୍ 6 5 କେତେ ଆସିବ? ମାଇନସ୍ 1। ତାମାନେ ଇଏ କେତେ ଆସିବ? ମାଇନସ୍ 1 ଆସିବ। ଓକେ, ଏବେ ଠିକ ହେଲା। ଓକେ, ଏବେ ମୁଁ କ'ଣ କରିବି? ସେଇ ଅନୁସାରେ ତମର ଏ କାନି ବି ଚେଞ୍ଜ କରିବି। ଏ କାନି ଚେଞ୍ଜ କରିବ, ତମର ରୋ 1 ରେ କିଏ? ରୋ 1 ରେ ସେମ୍ ରହିବ, 1 0 1 0 ହିଁ ରହିବ। ଓକେ, ରୋ 2 କୁ ମୁଁ ଚେଞ୍ଜ କରିବି। ରୋ 2 ରେ 0 ମାଇନସ୍ କରିବି 3 ଇଣ୍ଟୁ କେତେ? ରୋ 2। 3 ଇଣ୍ଟୁ ରୋ 2 ରେ କେତେ, ରୋ 1 ରେ କେତେ ଅଛି? ରୋ 1 ରେ କେତେ ଅଛି? 1। ତ ଇଣ୍ଟୁ କଲେ କେତେ ଆସିବ? ସେ ମାଇନସ୍ 3 ଆସିବ। ତ ଇଏ ଆସିବ କେତେ? ମାଇନସ୍ କୋଉଟା ଆସିବ ତମର? ମାଇନସ୍ 3, ତମର 0 ମାଇନସ୍ ଏଇଟା ଆସିବ କେତେ? ମାଇନସ୍ 3 ଆସିବ। ଓକେ, ଆସିବ କେତେ? ମାଇନସ୍ 3। ଓକେ, ସେମିତି ତମର ଏଇଠି ଅଛି 1 ମାଇନସ୍ କେତେ? 2 ଇଣ୍ଟୁ ନା 3 ଇଣ୍ଟୁ କେତେ? 0। ମାନେ ରୋ 1 କେତେ ଅଛି? 0 ଅଛି। ତ ଇଏ 0 ହେଇଯିବ, ତ କେତେ ଆସିବ? ସେ 1 ହିଁ ଆସିବ। ଓକେ, I Hope ଏତିକି ଯାଏ ତ କ୍ଲିୟର ହେଲା। ଓକେ, ଏବେ ତମେ କଣ କରିବ? ଏବେ କରିବ କଣ କରିବ? ତମେ ଏଟାକୁ 0 କରିବାର ଅଛି। କାହାକୁ 0 କରିବାର ଅଛି? 2 କୁ 0 କରିବାର ଅଛି। ଯଦି 2 କୁ 0 କରିବ, ଆରାମସେ ହେଇପାରିବ। ତ ତମେ କୁହ, କଣ କଲେ 2 0 ହେଇଯିବ? ଯଦି ମୁଁ କରିବି, କଣ କରିବି? ମତେ 2 ରୁ 2 ଯିବାକୁ ପଡିବ। 2 2 ହେଲେ ହିଁ 0 ହବ। 2 ମାଇନସ୍ 2 ଆସିଲେ 0 ହବ କି ନାହିଁ? ତ ତମେ ଦେଖିଦିଅ, ଯଦି ମୁଁ ଏଠି 2 ଗୋଟେ ଗୁଣିବି କୋଉଠି? ରୋ 2 ରେ। କୋଉଠି? ରୋ 2 ରେ। ମୁଁ ଏବେ କାହାକୁ ଚେଞ୍ଜ କରିବି? ରୋ 1 କୁ ଚେଞ୍ଜ କରିବି। ଯାହାକୁ ଚେଞ୍ଜ କରିବ ତାକୁ ଫାଷ୍ଟ ଲେଖିବ। ଏଠି ରୋ 2 କୁ ଚେଞ୍ଜ କଲି, କଣ କଲି? ରୋ 2 ଫାଷ୍ଟ ଲେଖିଲି। ଏଠି ରୋ 1 କୁ ଚେଞ୍ଜ କରୁଛି, କଣ କରିବି? ରୋ 1 କୁ ଫାଷ୍ଟ ଲେଖିବି। ମାଇନସ୍ କରିବି ନା ପ୍ଲସ୍ କରିବି, ତମ ଉପରେ ଡିପେଣ୍ଡ କରୁଛି। ମାଇନସ୍ କଲେ ମାଇନସ୍ ମାଇନସ୍ ହେଇକି କଣ ହବ? ପ୍ଲସ୍ ହବ। ତାହେଲେ 2 ପ୍ଲସ୍ 2 ହେଇଯିବ କେତେ? 4 ହେଇଯିବ। 0 ହବ କି ନାଇଁ? ତେଣୁ ମୁଁ କଣ କରିବି? ପ୍ଲସ୍ କରିବି। ପ୍ଲସ୍ କଲେ କଣ ହବ? ପ୍ଲସ୍ ମାଇନସ୍ ମାଇନସ୍ ହେଇଯିବ। ଆଉ କଣ କରିବି? 2 ଇଣ୍ଟୁ ରୋ 2। ଓକେ, ମାନେ ମୁଁ ରୋ 1 କୁ ଚେଞ୍ଜ କରିବି। କେମିତି ଚେଞ୍ଜ କରିବି? ରୋ 1 ପ୍ଲସ୍ 2 ରୋ 2। କଣ ପାଇଁ କରୁଛି? କାହିଁକି ନା ମତେ 0 ଦରକାର। କେତେବେଳେ 0 ଆସିବ? ଯେତେବେଳେ 2 ଗୁଣିକି ମିଶେଇବି। ଓକେ, ଏଠି 2 ଗୁଣିକି ମିଶେଇଲା ପରେ ଇଏ ହେଇଯିବ 0। କାରଣ ତମେ ଏବେ 0 0 ସାଙ୍ଗରେ 2 ଗୁଣିବ। ତ ଏବେ ମନେକର କହିବ ଏ କାନି ଚେଞ୍ଜ କରିବ, 0 ସାଙ୍ଗରେ କାହାକୁ ଗୁଣିବ? ଏବେ କାହାକୁ ଚେଞ୍ଜ କରିବ? ରୋ 1 କୁ ଚେଞ୍ଜ କରିବ। ଓକେ, କିନ୍ତୁ ରୋ 2 ଟା ସେମ୍ ରହିବ। ରୋ 2 କେତେ ଅଛି? 1 ମାଇନସ୍ 1 ଏତିକି ରହିଛି। ଏବେ କଣ କରିବ? ରୋ 1 କୁ ଚେଞ୍ଜ କରିବ। କଣ କରିବ? ରୋ 1, ରୋ 1 କେତେ ଅଛି? 1 ପ୍ଲସ୍, ତାପରେ 2 ଇଣ୍ଟୁ ରୋ 2। 2 ଏଇଠି 2 ଗୁଣି ଦିଅ, 0 ଆକା ହେବ। ତାମାନେ ଇଏ କେତେ ହେଇଯିବ? ସେ 1 ଆକା ହବ। ଏବେ ୟା କଥା ଚିନ୍ତା କର, କେତେ ଅଛି? 2 ଅଛି। 2 ପ୍ଲସ୍ କରିବ 2 ଇଣ୍ଟୁ ରୋ 2, 2 କରିବ, ଏଇଠି ଇଣ୍ଟୁ କରିଦିଅ 2, କେତେ ହେଇଯିବ ତମର? ମାଇନସ୍ 2 ହେଇଯିବ। ଏ ପ୍ଲସ୍ ମାଇନସ୍ ମାଇନସ୍ କଣ ହେଇଯିବ? 2 ମାଇନସ୍ 2 କେତେ ହେବ? 0 ହବ। ତ ଏ ସାଇଡ୍ ହେଇଗଲା କେତେ? 1 0 0 ମାଇନସ୍ 1। ଓକେ, ଆରାମ ସେ। ତ ସେ ଅନୁସାରେ ମତେ ଏ କାନି ବି ଚେଞ୍ଜ କରିବାର ଅଛି। ଏ କାନି ଚେଞ୍ଜ କରିଦିଅ। କାହାକୁ ଚେଞ୍ଜ କରିବ? ରୋ 1 କୁ ଚେଞ୍ଜ କରିବ, କିନ୍ତୁ ରୋ 3 କୁ ଯେମିତି ର ସେମିତି ରଖିବ। ଓକେ, ଏବେ ତମେ କଣ କରୁଛ? ରୋ 1, ରୋ 1 କେତେ ଅଛି? 1 ଅଛି। ଓକେ, ପ୍ଲସ୍ କରୁଛ କେତେ? 2 ଇଣ୍ଟୁ ରୋ 2। ଏଇ 2 ଗୁଣି ଦିଅ କେତେ? ମାଇନସ୍ 3 ସାଙ୍ଗରେ କେତେ ଗୁଣିବ? 2 ଗୁଣିବ। ତ 2 3 କେତେ? 6। 1 ମାଇନସ୍ 6 କେତେ ଆସିବ? ମାଇନସ୍ 5। ତ ଇଏ ଆସିଲା କେତେ? ମାଇନସ୍ 5। ଓକେ, ଏବେ ତମେ କାହାକୁ ଚେଞ୍ଜ କରିବ? 0 ଲେଖିବ ଏଠି। 0 ପ୍ଲସ୍ କରିବ, ଏଠି କାହା ସାଙ୍ଗରେ କୋଉଠି ଗୁଣିବ? ତମର 2 ଗୁଣିବ। କାହା ସାଙ୍ଗରେ? ତମର ରୋ 2 ସାଙ୍ଗରେ। ତ କେତେ ଆସିବ ତମର? 2 ଆସିବ। ତ ଇଏ ଆସିବ କେତେ? 2। ଓକେ, ଆସିବ କେତେ? 2। ତ ଇଏ ଆସିବ, ତ ୟା ସାଙ୍ଗରେ କଣ ହେଇଯିବ? ଏ ଇଣ୍ଟୁ ହବ ନା? ବୁଝା ପଡୁନି? ତମେ ଏ କାନି ଯେମିତି ଚେଞ୍ଜ କରୁଛ, ଏଟା ବି ସେମିତି ଚେଞ୍ଜ କରିବ। ୟାକୁ ଯଦି ସେମିତି ଚେଞ୍ଜ କରିବ କହିଲେ ଆରାମସେ ହେବ। ଧୀରେ ଦେଖିବ। ଓକେ, ଏବେ ତମେ ଦେଖିଦିଅ, ମତେ 1 1 ସବୁ ରେଡି ହେଲାଣି, କିନ୍ତୁ କଣ ଅଛି? ମାଇନସ୍ ଟା ଗୋଟେ ଗଡବଡ କରୁଛି। ଓକେ, ତେଣୁକରି ମୁଁ କଣ କରିବି? ରୋ ରେ, ରୋ ଏଟା ନାକି ରୋ 2 କୁ ମୁଁ ଚେଞ୍ଜ କରିବି। କେମିତି ଚେଞ୍ଜ କରିବି? ରୋ ମାଇନସ୍ ଇଣ୍ଟୁ କରିବି। କଣ କରିବି? ମାଇନସ୍ ଇଣ୍ଟୁ କରିବି ରୋ କେତେ? 2 ରେ। ଏବେ ମାଇନସ୍ ଟା ଗୋଟେ ଗୁଣି ଦିଅ ଏଠି ରୋ 2 ରେ। ରୋ 2 ରେ ମାଇନସ୍ ଗୁଣିଲା ପରେ କଣ ହେଇଯିବ ତମର? ଏখানে 1 0, ତାପରେ କେତେ? 0 1 ହବ। ମାଇନସ୍ 1 ଟା ଗୋଟେ ଗୁଣିଲି। ଯଦି ଏ ରୋ ରେ ଗୁଣିଲି, ତ ଏ କାନି ରୋ ରେ ବି ଗୁଣିବାକୁ ପଡିବ। ଏ କାନି ରୋ ରେ ଗୁଣିଲେ କଣ ଅବସ୍ଥା ହବ? ଏ କାନି ରୋ ରେ ଗୁଣିଲେ ମାଇନସ୍ 5, 2 ତ ରହିବ ସେମିତି ଏକା, କିନ୍ତୁ ଯିଏ ମାଇନସ୍ ହବ କଣ ହବ? ସେ ପ୍ଲସ୍ ହବ। ତାପରେ ଇଏ କଣ ହବ? ମାଇନସ୍ 1। ଓକେ, I Hope ବୁଝା ପଡିଲେ। ଏକା ତମର କେତେ ଆସିଲା? ଏ ଆସିଲା। ତା ମାନେ ଇଏ କଣ ଆସିଲା? ଇଏ ଗୋଟେ ବି ବାଲା ଆସିଲା। ଆସିଲା କି ନାହିଁ? ତାର ଇଏ କଣ ଆସିଲା? I ଆସିଲା। ତ ଏବେ ତମେ କଣ ପାଇଲ? ବି ପାଇଲ। ତ ସେ ଏକା ତମର ଏ ଇନଭର୍ସ ହବ କେତେ ତମର? ମାଇନସ୍ 5 2 3 ମାଇନସ୍ 1। ଓକେ, ଧୀରେ ଦେଖିବ, ବିନ୍ଦାସ ଦେଖିବ, ମାନେ ମୁଁ କଣ ପାଇଁ ଏମିତି କରୁଛି। ଓକେ, ଧୀରେ ଦେଖିବ, ଡେଲି ପ୍ରାକ୍ଟିସ କରିବ, କମ୍ପଲସରି ଜାଣିବ। ଓକେ, ଯଦି ପ୍ରାକ୍ଟିସ କରିବନି କହିଲେ ଜାଣିବନି। ତ ଏଇଟା ତମର କଣ ଫାଷ୍ଟ ବିଟ୍ ଥିଲା। ଓକେ, I Hope ଏଇଟା ସମସ୍ତଙ୍କର କ୍ଲିୟର ହେଲା। ଓକେ, ଆଉ କେତେଟା କ୍ୱେଶ୍ଚିନ୍ ଅଛି, ସବୁ ପ୍ରାକ୍ଟିସ କଲା ପରେ ସବୁ କ୍ଲିୟର ହେଇଯିବ। କଣ କରିବା? ବିଟ୍ ନମ୍ବର 2 ଯିବା। ଓକେ, ବିଟ୍ ନମ୍ବର 2 କହିଲା, ମୁଁ ଲେଖିଦେଇଛି। ବିଟ୍ ନମ୍ବର 2 କଣ ଅଛି? 2 5 1 3। ଓକେ, ସମସ୍ତେ ଲେଖିବ। ମନେକର ମୁଁ ଏଇଟାକୁ ନେବି ଏ। ଏ ଇକ୍ୱାଲ କେତେ ହବ ତମର? 2 5 1 3। ଓକେ, ତାମାନେ ମୁଁ ଏଇଟା ଏବେ କଣ କରିବି? ରୋ ଅପରେସନ କରିବି ନହେଲେ କଲମ ଅପରେସନ କରିବି, ତମେ ଯୋଉଟା ଇଚ୍ଛା ସେଇଟା କରିବ। ଓକେ, ମୁଁ ମନେକର ରୋ ଅପରେସନ କରିବି। ଓକେ, ମୁଁ ଲେଖିବି ଏଠି ବାय ୟୁଜିଂ କଣ? Row operation, row operation. Okay, row operation କରିବି। ମୁଁ କେମିତି ସଜେଇବି? ମୁଁ a equal to I into a ରେ ସଜେଇବି। ଓକେ, a ବୋଲେ କେତେ ନେଇଛି? A ବୋଲେ ନେଇଛି ମୁଁ 2 5 1 3।
ଏ କାନି ତମର I କେତେ ହବ? I B choose କରିଦିଅ ଏଠି। I କେତେ ହବ ତମର? 1001 ନା ହବନି? 1001 ହବ। ଓକେ, ତ ସେ ଅନୁସାରେ ଇଏ କେତେ ହବ? 1001 ହବ। ଓକେ, ଇନଟୁ କେତେ? ଏ। ମାନେ ଆଇଟା ମୁଁ ନିଜେ ଚୁଜ୍ କରିବି। ଓକେ, ଏବେ ମତେ କଣ କରିବାର ଅଛି? ୟାକୁ ଆଇଡେଣ୍ଟିଟି ମ୍ୟାଟ୍ରିକ୍ସ ବନେଇବାର ଅଛି, ମାନେ କେମିତି ବି କରିକି ଏମିତି ଆଣିବାର ଅଛି। ଓକେ, କେମିତି ବି କରିକି ମୁଁ ଏମିତି ଆଣିବି। ମୁଁ ଯେମିତି କରୁଛି ତମେ ସେମିତି କରିବ, ନହେଲେ ତମେ ଜାଣିପାରିବନି, କୁଆଡ଼େ ନେଇ କୁଆଡ଼େ ପଡ଼ିଯିବ। ଓକେ, ତ ମୁଁ ଯେମିତି କରୁଛି ତମେ ସେମିତି କରିଦିଅ, ପ୍ରାକ୍ଟିସ କଲା ପରେ ପରେ ଆପେ ଆପେ ହେଇଯିବ। ଓକେ, ଏବେ ତମେ ଦେଖିଦିଅ, ଏଠି ମତେ କଣ କରିବାର ଅଛି? 1 ଆଣିବାର ଅଛି। ଏଠି 1 ଅଛି କି ନାହିଁ? ତ ଏଇଟା 1 ଆଣିବାର ଅଛି। ତମେ କେମିତି ସଜେଇବ? ଏଟାକୁ 1 କରିବ, ଏଟା 0 କରିବ, ତାପରେ ୟାକୁ 0 କରିବ। ଓକେ, ତାପରେ ୟାକୁ 1 କରିବ। ଓକେ, ତ ଫାର୍ଷ୍ଟ ମତେ ୟାକୁ 1 କରିବାର ଅଛି। 1 କଲେ ମୁଁ କେମିତି କରିବି? ଯଦି ୟାଠୁ ଯଦି 1 ମାଇନସ୍ କରିବି, କେତେ ହବ? 1 ହବ। ତାମାନେ ଇଏ କଣ? ରୋ 1 ଟା, ଇଏ କେତେ? ରୋ 2 ଟା। ମୁଁ କଣ କରିବି? ରୋ 1 ମାଇନସ୍ ରୋ 2 କରିବି। ରୋ 1 କୁ ଚେଞ୍ଜ କରିବି। କାହାକୁ ଚେଞ୍ଜ କରିବି? ରୋ 1 କୁ ଚେଞ୍ଜ କରିବି। କେମିତି ଚେଞ୍ଜ କରିବି? ରୋ 1 ମାଇନସ୍ କଣ? ରୋ 2। ଓକେ, ରୋ 1 ମାଇନସ୍ କଣ କରିବି? ରୋ 2 କରିବି। ତାହେଲେ ଅବସ୍ଥା କଣ ହବ? ଅବସ୍ଥା କଣ ହବ? ରୋ 1 ବାଲା ସିନା ଚେଞ୍ଜ ହବ, କିନ୍ତୁ ରୋ 2 ବାଲା ଚେଞ୍ଜ ହବ କି ନାଇଁ? ସେ ରହିବ 1 3 ହେଇକି ଏକା ରହିବ। ଓକେ, ଏବେ ମୁଁ ଚେଞ୍ଜ କରିବି ରୋ 2 କୁ, ରୋ 1 କୁ ଚେଞ୍ଜ କରିବି। କେମିତି ଚେଞ୍ଜ କରିବି? ରୋ 1 ମାଇନସ୍ ରୋ 2। ରୋ 2 ତମର ରୋ 1 ରେ କେତେ ଅଛି? ରୋ 1 ରେ କେତେ ଅଛି ତମର? 2 ଅଛି। 2 ମାଇନସ୍ ରୋ 1, ରୋ 2 ରେ କେତେ ଅଛି? 1 ଅଛି। ଅଛି କି ନାଇଁ? ରୋ 2 ରେ କେତେ ଅଛି? ସରି, ରୋ 1 ରେ କେତେ ଅଛି? 2 ଅଛି, କିନ୍ତୁ ରୋ 2 ରେ କେତେ ଅଛି? 1 ଅଛି। ତ 2 ମାଇନସ୍ 1 କେତେ ହବ ତମର? 1 ହବ କି ନାଇଁ? ହେଲା। ଏବେ ତମେ ଦେଖିଛ ୟାର ରୋ 1 ରେ କେତେ ଅଛି? 5 ଅଛି। ତ ତମେ ଜାଣିଛ ରୋ 1 ମାଇନସ୍ କରିବ କେତେ? ରୋ 2। ରୋ 1 ରେ କେତେ ଅଛି? 5 ଅଛି। ମାଇନସ୍ ରୋ 2 ରେ କେତେ ଅଛି? ରୋ 2 ରେ ଅଛି 3। ଓକେ, 2 ମାଇନସ୍ 3 କେତେ ଆସିବ? ସରି, 5 ମାଇନସ୍ 3 କେତେ ଆସିବ? 2 ଆସିବ। ତ ଇଏ କେତେ ଆସିବ? 2 ଆସିବ। ଓକେ, I Hope ଏତିକି ଯାକ କ୍ଲିୟର ହେଲା। ଓକେ, ହେଲା। ଏବେ ତମକୁ କଣ କରିବାର ଅଛି? ଏ କାନ ବି ସେମିତି ହିଁ ମାଇନସ୍ କରିବାର ଅଛି। କେମିତି ମାଇନସ୍ କରିବ? ରୋ 1 ମାଇନସ୍ ରୋ 2। ଏବେ ରୋ 1 ରେ କେତେ ଅଛି? 1 ଅଛି। ରୋ 2 ରେ କେତେ ଅଛି? 0 ଅଛି। ତ 1 ମାଇନସ୍ 0 କେତେ ହବ? 1 ହବ। କିନ୍ତୁ ଦେଖିଦିଅ ୟା ଠାରେ କେତେ ଅଛି? 0 ଅଛି। ମାଇନସ୍ ରୋ 2, ରୋ 2 ରେ କେତେ ଅଛି? 1 ଅଛି। ତ କେତେ ଆସିବ? ଇଏ ମାଇନସ୍ 1 ଆସିବ। ତାହେଲେ 0 ତଳ ବାଲାକୁ ମୁଁ ଚେଞ୍ଜ କରିବି ନାହିଁ। ଇଏ ତ 0 ବୋଲେ କେତେ? 1 ହିଁ ହବ। ୟାକୁ ମୁଁ ଚେଞ୍ଜ କରିବି ନାହିଁ। ଇଣ୍ଟୁ କେତେ? ଓକେ, ଏବେ ତମେ ଦେଖିଦିଅ କଣ ହଉଛି ତମର। ୟାକୁ 1 ରଖିବ, ୟାକୁ 1 ରଖିବ। ଓକେ, ଇଏ କେତେବେଳେ 1 ଆସିବ? ଯେତେବେଳେ କି ୟାକୁ ୟାକୁ ମାଇନସ୍ କରିବ। ଆଉ 3 ରୁ 2 ମାଇନସ୍ କଲେ କେତେ ଆସିବ? 1 ଆସିବ। ତାହେଲେ ଏବେ ମୁଁ କାହାକୁ ଚେଞ୍ଜ କରିବି? ରୋ 2 କୁ ଚେଞ୍ଜ କରିବି। ଓକେ, ରୋ 2 କୁ ଚେଞ୍ଜ କରିବି। ରୋ 2 କୁ ମୁଁ କେମିତି ଚେଞ୍ଜ କରିବି? ତମର ରୋ 2 ମାଇନସ୍ କଣ କରିବି? ରୋ 1 କରିବି। ଏବେ ଟିକେ ଓଲଟା ଫେରିବି। ଓକେ, ଓଲଟା ଫେରିଲେ କଣ ହବ? ତମର ଫାଷ୍ଟ ବାଲା ଚେଞ୍ଜ ହବନି। ଫାଷ୍ଟ କେତେ କେତେ ଅଛି? 1 2 ଯେନ୍ତାକୁ ସେନ୍ତା। ଓକେ, ଏବେ ମୁଁ ରୋ 2 କୁ ଚେଞ୍ଜ କରିବି, ୟାକୁ ଚେଞ୍ଜ କରିବି। କେମିତି ଚେଞ୍ଜ କରିବି? ରୋ 2 ମାଇନସ୍ ରୋ 1, ୟାକୁ ମାଇନସ୍ ୟାକୁ କଲେ କେତେ ଆସିବ? 0 ଆସିବ। ଓକେ, ଏବେ 3 ରୁ ମାଇନସ୍ କରିବି 2, କାହାକୁ ଆସିବ? କାହାକୁ ଆସିବ? 1 ଆସିବ। ଓକେ, ଏଟା ଆରାମସେ ହେଇଯିବ। ତ ଏ କାନି ହେଇଗଲା। ଓକେ, ଏବେ ତମକୁ କଣ କରିବାର ଅଛି? ଏବେ ଏ କାନିର ବି ଚେଞ୍ଜ କରିବାର ଅଛି। କେମିତି ଚେଞ୍ଜ କରିବ? ତମେ ରୋ 2 କୁ ଚେଞ୍ଜ କରୁଛ। କାହାକୁ ଚେଞ୍ଜ କରୁଛ? ରୋ 2 କୁ। ତାମାନେ ୟାକୁ ହାତ ଦେବ ନାହିଁ, ଆମର ତାଙ୍କୁ ହାତ ଦେବାର ଅକାତ ନାହିଁ। ଓକେ, ତ ଏବେ ମୁଁ ଆକୁ ଚେଞ୍ଜ କରିବି। କେମିତି ଚେଞ୍ଜ କରିବି? ରୋ 2 ମାଇନସ୍ ରୋ 1। ରୋ 2 କେତେ ଅଛି? 0। ମାଇନସ୍ ରୋ 1 କେତେ ଅଛି? 1। ତ ଏ କେତେ ହେଇଗଲା? ମାଇନସ୍ 1 ହେଇଗଲା। ନା ହେଇଗଲାନି? 1 ହେଇଗଲା। ଓକେ, ଏବେ ମୁଁ କଣ କରିବି? ଏବେ ୟାକୁ ବି ଚେଞ୍ଜ କରିବି। ୟାକୁ 1 ମାଇନସ୍ କଣ କରିବି ତମର? ଏଇଟା କରିବି। ମାଇନସ୍ ମାଇନସ୍ କେତେ? 1। କାରଣ ମୁଁ ରୋ 1, ରୋ 2 ମାଇନସ୍ କଣ କରିବି? ରୋ 1। ରୋ 2 ରେ କେତେ ଅଛି? 1 ଅଛି। ମାଇନସ୍ କରିବି, ରୋ 1 ରେ କେତେ ଅଛି? ମାଇନସ୍ 1। ସେ ମାଇନସ୍ ମାଇନସ୍ ଏ କଣ ହବ? ପ୍ଲସ୍ ହବ। ତ ଇଏ କେତେ ଆସିବ? 2 ଆସିବ। ଓକେ, ଇନଟୁ କେତେ? A। Okay, I hope clear ହଉଥିବ। ଓକେ, ଏବେ ତମେ ଦେଖିଦିଅ, ଇଏ ଏକ ହେଲା, ଇଏ ଏକ ହେଲା, ଏମିତି ସଜେଇବା ଅଛି। ଏବେ କାହାକୁ ଜିରୋ କରାର ଅଛି? ୟାକୁ ଜଣକୁ ଜିରୋ କରାର ଅଛି। ମତେ କାହାକୁ ଅପରେସନ କରାର ଅଛି? ରୋ ଅପରେସନ କରାର ଅଛି। ସେଟା ଆଖିରେ ରଖିଦେବ। ଏବେ ରୋ ଅପରେସନ କରୁଛ ପରା। ଏବେ ତମେ ଦେଖିଦିଅ, ୟାକୁ ଜିରୋ କରିବା ପାଇଁ ତମେ କଣ କରିବ? 2 ମାଇନସ୍ 2 କରିବାର ଅଛି। ଓକେ, 2 ମାଇନସ୍ 2 କରିବାର ଅଛି। ଆଉ ଏଇଠି 2 ଗୁଣିକି ମାଇନସ୍ କଲେ ହବ କି ନାହିଁ? ଏଇ 2 ଗୁଣିବ, ତାପରେ ମାଇନସ୍ କରିବ। ତାମାନେ ତମର ଏବେ କାହାକୁ ଚେଞ୍ଜ କରିବ? ରୋ 1 କୁ ଚେଞ୍ଜ କରିବ। ରୋ 1 କୁ ମାନେ ମୁଁ ଏବେ ରୋ 1 କୁ ଚେଞ୍ଜ କରିବି। କେମିତି ଚେଞ୍ଜ କରିବି? ରୋ 1 ମାଇନସ୍ କଣ କରିବି? 2 into row 2। Okay, 2 into row 2 କଣ ପାଇଁ କଲି? କାରଣ ଏଇ ଯଦି 2 ଗୁଣିକି ମାଇନସ୍ କରିବି ତ 0 ହେଇଯିବ, ହେବ କି ନାହିଁ? ଆଉ କୋଉଟା? ଏଇଟା 0 ହେବା ଦରକାର। ଓକେ, ସେ ଅନୁସାରେ ଏଇଠି ତମେ କଣ କରିବ? 2 ଗୁଣିବ। 2 ଗୁଣିକି ୟା ସାଙ୍ଗରେ ମାଇନସ୍ କଲେ ବି ସେ ନିଜେ ଆସିବ। ତାହେଲେ ମୁଁ କାହାକୁ ଚେଞ୍ଜ କରିବି? ତମ ରୋ 1 କୁ ଚେଞ୍ଜ କରିବି। ରୋ 1 ରେ କେତେ ଅଛି? 1 ଅଛି। 1 minus 2 into 2 into row 2। ରୋ 2 ରେ ଏବେ କେତେ ଅଛି? 0 ଅଛି।
0 କଲେ ଇଏ 0 ଆକା ହେଇଯିବ। 0ରୁ 1ରୁ ମାଇନସ୍ 0 କଲେ କେତେ? 1 ହିଁ ରହିବ। ଆରାମସେ ହେଇପାରିବ। ଏବେ ତମର କ'ଣ ଅଛି? 2 2 ମାଇନସ୍ କ'ଣ ହବ? 2 ଇଣ୍ଟୁ କେତେ? ରୋ 2। ରୋ 2 କେତେ ଅଛି? 1 ଅଛି। ତ ଏଇଟା କେତେ? 2 ଆସିବ। 2 2 ଗଲେ କେତେ? 0 ଆସିବ। ଆଉ ତମର ରୋ 2 କୁ ମୁଁ ମାନେ କ'ଣ ତାକୁ ଟଚ୍ ବି କରିବିନି, ସେ ଯେନ୍ତାକୁ ସେନ୍ତା ରହିବ। ଓକେ, ଇଏ ଯେନ୍ତାକୁ ସେନ୍ତା ରହିଲା। ତ ଆରାମସେ ଏବେ ତମେ ଏ କାନି ବି ଚେଞ୍ଜ କରିବାକୁ ପଡିବ। ଏ କାନି କାହାକୁ ଚେଞ୍ଜ କରିବ? ତମେ ରୋ 1 କୁ ଚେଞ୍ଜ କରୁଛ। ରୋ 1 ରେ କି ଅଛି ତମର? ଏଇଟା ଅଛି, ଅଛି କି ନାଇଁ? ୟାକୁ ଚେଞ୍ଜ କରିବ। ଏବେ ଏ ରୋ 1 କୁ ମାଇନସ୍ କରିବ। ରୋ 1 ରେ କେତେ ଅଛି? 1 ଅଛି। ମାଇନସ୍ କରିବ 2 ଇଣ୍ଟୁ 2 ଇଣ୍ଟୁ କଟା, 2 ଇଣ୍ଟୁ କଟା ତମର ରୋ 2। ରୋ 2 ବୋଲେ କେତେ ଅଛି ତମର? ମାଇନସ୍ 1, ତାମାନେ ମାଇନସ୍ 1। ଓକେ, ଏବେ ମାଇନସ୍ ମାଇନସ୍ କ'ଣ ହବ? ପ୍ଲସ୍ ହେଇଯିବ। ଓକେ, 1 ପ୍ଲସ୍ 2 କେତେ ଆସିବ? 3 ଆସିବ। ତା ମାନେ ଇଏ କେତେ ହେଇଯିବ? 3 ହେଇଯିବ। ଓକେ, 3 ହେବ। ଏବେ ତମେ କ'ଣ କରିବ? ମାଇନସ୍ 1 ଅଛି, ମାଇନସ୍ 1 କୁ ମାଇନସ୍ କରିବ। ମାଇନସ୍ କରିବ କେତେ? 2 ଇଣ୍ଟୁ 2 ଇଣ୍ଟୁ, ଏଟା 2 କାହା ପାଇଁ ରହିଲା? ୟା ପାଇଁ 2 ରହିଲା। ଆଉ ଗୋଟେ 2 ଅଛି, ତ ଏଇ 2 କଲ ତ କେତେ ଆସିବ? 2 2 ଜଷ୍ଟ 4 ହେଲା। 4 ମାଇନସ୍ 1 ତ କେତେ? ମାଇନସ୍ 4 ମାଇନସ୍ 1 କେତେ ଆସିବ ତମର? ମାଇନସ୍ 5 ଆସିବ। ଓକେ, ତ ତଳ ବାଲାକୁ ମୁଁ ଟଚ୍ କରିବି କି ନାଇଁ? ତଳ ଯେମିତିର ସେମିତି ରହିବ। ଓକେ, ଇଏ କେତେ ଅଛି? 2 ଅଛି। ତାପରେ ଇଣ୍ଟୁ କେତେ? ଏ। ତମେ ଦେଖିଦବ ଏବେ ଏ କାନି ୟୁନିଟ୍ ମ୍ୟାଟ୍ରିକ୍ସ ଆସିଲା କି ନାଇଁ? ଆସିଲା। ତ ଏବେ ତମେ ଏ କାନି ଯଦି ୟୁନିଟ୍ ମ୍ୟାଟ୍ରିକ୍ସ ଆସିଲା, ଇଏ ଯାହା ଆସିଲା, ଇଏ କ'ଣ ହବ? ଏ ର ଇନଭର୍ସ। ତାମାନେ ଏ ର ଇନଭର୍ସ କିଏ ହବ ତମର? 3 ମାଇନସ୍ 5, ତାପରେ ମାଇନସ୍ 1, ତାପରେ କ'ଣ? 2। ଓକେ, I Hope ଏଟା କ୍ଲିୟର ହେଲା। ଓକେ, ଏବେ ଆମେ କ'ଣ କରିବା? କ୍ୱେଶ୍ଚିନ୍ ନମ୍ବର ବିଟ୍ 3 ଦେଖିବା। ଓକେ, ବିଟ୍ 3 ବି ବହୁତ ଇଜି, ଆରାମସେ କରିବା, ବିନ୍ଦାସରେ କରିବା। ଓକେ, ଆମକୁ ବୋର ହେବାର ନାହିଁ। ତ ଏଇଟା ତମେ ସ୍କିପ୍ କରିବନି, ଧୀରେ ଦେଖିବ। ଯଦି ଭୁଲ ହଉଛି ବାର ବାର ଟ୍ରାଏ କର, ବାର ବାର ଟ୍ରାଏ କର। ଓକେ, କ୍ୱେଶ୍ଚିନ୍ ଫାର୍ଷ୍ଟ ଲେଖିଦେବି, ତାପରେ ଆମେ ସଲ୍ଭ କରିବା। ଓକେ, ଆରାମସେ ସଲ୍ଭ କରିବା, ବିନ୍ଦାସରେ କରିବା। ଓକେ, ତମର ବିଟ୍ ନମ୍ବର 3 କହିଲା 4 ମାଇନସ୍ 2, ତାପରେ କେତେ କହିଲା? 3, ତାପରେ 1 କହିଲା। ଓକେ, ଏତିକି କହିଲା। ଏଟାକୁ ଆମେ କ'ଣ କରିବାକୁ ପଡ଼ିବ? ଗୋଟେ ଇନଭର୍ସ ବାହାର କରିବାକୁ ପଡ଼ିବ। କେମିତି? ରୋ ଆଣ୍ଡ କଲମ ଅପରେସନ କରିକି ହେଲା। ଲେଟ୍ ମନେ କର ମୁଁ କ'ଣ କରୁଛି, ତମର ଏଟାକୁ ଏ ନେଇଯାଉଛି। ଏ ନେଲେ କ'ଣ ହବ ତମର? 4 ମାଇନସ୍ 2, ତାପରେ 3 1 ହବ ନା ହବନି? ହବ। ଓକେ, ଏବେ କ'ଣ କରିବ? ଏଟାକୁ ତମେ ରୋ ଅପରେସନ କରିବ। ଓକେ, କାରଣ ତମର 4ରୁ 1 କଲେ କେତେ ଆସିବ? 1 ଆସିବ। ତମକୁ ଏଠି 1 ଦରକାର କି ନାହିଁ? ତ 4ରୁ 3 ଗଲେ କେତେ? 1। ତ ସେଇ ଅନୁସାରେ ଆମେ ଅପରେସନ କରିବା। ଓକେ, ଆମେ କାହାକୁ ଅପରେସନ କରିବା? ବାଇ ୟୁଜିଂ କ'ଣ ତମର ରୋ ଅପରେସନ। ରୋ ଅପରେସନ କାହାକୁ ଅପରେସନ କରିବା? ରୋ କୁ ଅପରେସନ କରିବା। କେମିତି ସଜେଇବା? A equal to I A ସଜେଇବା। ଓକେ, A equal କ'ଣ ସଜେଇବା? I A। ତାମାନେ ତମର ଫାର୍ଷ୍ଟ ଦେଖିବ, ତମର A equal କେତେ ଦେଇଛି? A equal କେତେ ଦେଇଛି ତମର? ସେଟା ଦେଇଛି 4, ତାପରେ ମାଇନସ୍ 2, ତାପରେ 3, ତାପରେ 1। ଓକେ, ସେମିତି ଏখানে ତମର କ'ଣ ଅଛି? I ବୋଲେ କେତେ ନେବ ଏଠି? ଏଠି I କେତେ ନେବ? I ତମର ତାକୁ ଏକା ନେବ 1 0 କେତେ? 0 1। ତ ଇୟା କାହା I ହେଇଯିବ କେତେ? 1 0 0 1 ଇଣ୍ଟୁ କେତେ? A। Okay, ଏବେ ତମେ ଦେଖିଦିଅ ଏଠି କ'ଣ କରିବାର ଅଛି? 1 କରିବାର ଅଛି। ଏଠି 1 କରିବାର ଅଛି। ତ ମୁଁ କ'ଣ କରିବି? 4ରୁ 3 ଗଲେ ହବ। ତାମାନେ ଇଏ ତମର କ'ଣ? ରୋ 1। ରୋ 1 ମାଇନସ୍ କ'ଣ କରିବ? ରୋ 2 କରିବ। ତାମାନେ ଏଠି ମୁଁ କାହାକୁ ଚେଞ୍ଜ କରିବି? ରୋ 1 କୁ ଚେଞ୍ଜ କରିବି। କେମିତି ଚେଞ୍ଜ କରିବି? ରୋ 1 ମାଇନସ୍ କ'ଣ? ରୋ 2। ଓକେ, ଯାହାକୁ ଚେଞ୍ଜ କରୁଛ ତାକୁ ଫାର୍ଷ୍ଟ ଲେଖିବ। ଓକେ, ତାମାନେ କାହାକୁ ଲେଖିବ? ରୋ 1 ମାଇନସ୍ ରୋ 2। ତ ଏଇଠି ତମେ ୟାକୁ ମାଇନସ୍ କରିବ। ରୋ 1 ରେ କେତେ ଅଛି? 4। 4 ମାଇନସ୍ 3 କେତେ ଆସିବ ତମର? 1 ଆସିବ। ମାଇନସ୍ 2 ମାଇନସ୍ 1 କେତେ ଆସିବ? ମାଇନସ୍ 3। ଓକେ, ତାପରେ ତଳ ଯେମିତିର ସେମିତି ରହିବ। ଓକେ, ତଳ ଯେନ୍ତାକୁ ସେନ୍ତା, ତଳକୁ ଆମେ ଟଚ୍ କରିବାର ନାହିଁ। ଓକେ, ଏବେ ତମେ ଏ କାନି ବି ଚେଞ୍ଜ କରିଦିଅ। ଏ କାନି କେମିତି ଚେଞ୍ଜ କରିବ? ରୋ 1 ମାଇନସ୍ ରୋ 2। ରୋ 1, 1 ମାଇନସ୍ 0 କେତେ? 1। କିନ୍ତୁ 0 ମାଇନସ୍ 1 କେତେ ଆସିବ? ମାଇନସ୍ 1। ମାନେ ରୋ 1 ମାଇନସ୍ ରୋ 2 କରିବ। ରୋ 1 ମାଇନସ୍ ରୋ 2, ରୋ 1 ମାଇନସ୍ ରୋ 2। ତ ତଳ ବାଲାକୁ ମୁଁ ଟଚ୍ କରିବିନି, କେତେ ରହିବ? 0 କୁ 1 ହିଁ ରହିବ, ଇଣ୍ଟୁ ଏ କୁ ଏ। ଓକେ, ଏବେ ତମେ ଦେଖିଦିଅ ଆକୁ 0 କରିବାର ଅଛି। ଓକେ, ଆକୁ 0 କରିବ। ଆକୁ କେତେ 0 କରିବ? ୟା ଠାରେ 3 ଗୁଣିକି ମାଇନସ୍ କଲେ 0 ହବ, ହବ କି ନାହିଁ? ଇଏ ତମର କ'ଣ? ରୋ 2। ଓକେ, ରୋ 2 କ'ଣ ରୋ 2 କୁ ଚେଞ୍ଜ କରିବ। ଏବେ କାହାକୁ ଚେଞ୍ଜ କରିବ? ରୋ 2 କୁ ଚେଞ୍ଜ କରିବ। କେମିତି? ତମର ରୋ 2 ମାଇନସ୍ ମାଇନସ୍ କରିବ କେତେ? ତମକୁ 3 ଦରକାର କୋଉଠି ଏଠି? ତ 3 ଇଣ୍ଟୁ କେତେ? ରୋ 1। କେତେ? ରୋ 1। ଆରାମସେ ହେଇଯିବ ନା ହବନି? ବିନ୍ଦାସରେ ହବ।
ଏବେ ଦେଖିଦିଅ, ଏଟାକୁ ମୁଁ ଚେଞ୍ଜ କରିବି ନାହିଁ, ଯେନ୍ତାକୁ ସେନ୍ତା, ମାନେ -3 ରହିବ। ଓକେ, -3। ଏବେ ତମକୁ କ'ଣ କରିବାର ଅଛି? ରୋ 2, ରୋ 2 କେତେ ଅଛି? 3 ଅଛି। ଓକେ, ରୋ 2 କେତେ ଅଛି? 3 ଅଛି। 3 ଇନ୍ 3 ଇଣ୍ଟୁ କ'ଣ? ରୋ 1। ରୋ 1 କେତେ ଅଛି? 1। ତ 3 3 ଗଲେ କେତେ ହବ? ହେଇଯିବ 0। ଓକେ, ଏବେ 1 ମାଇନସ୍ 1 ମାଇନସ୍ କ'ଣ କରିବ ତମର? 3 ଇଣ୍ଟୁ 3 ଇଣ୍ଟୁ କୋଉଠି ଆସିବ? -3। ଓକେ, ମାଇନସ୍ ମାଇନସ୍ କ'ଣ ହବ? ପ୍ଲସ୍ ହବ। ଓକେ, ମାଇନସ୍ ମାଇନସ୍ କ'ଣ ହବ? ପ୍ଲସ୍ ହବ। 3 3 କେତେ? 9, 1 କେତେ? 10 ହେଇଯିବ। ତାମାନେ ଇଏ କେତେ ହେଇଯିବ ତମର? 10 ହେଇଯିବ। ଓକେ, କେତେ ହବ? 10 ହବ। ତ ବିନ୍ଦାସ ହବ, ହବ କି ନାହିଁ? ଏବେ କ'ଣ କରିବ? ଏ କାନି ବି ଚେଞ୍ଜ କରିବ। ଏ କାନି କେମିତି ଚେଞ୍ଜ କରିବ? ଫାଷ୍ଟ ରୋ କୁ ମୁଁ, ମାନେ ରୋ 1 କୁ ମୁଁ ଟଚ୍ କରିବିନି, ରୋ 1 ଯେମିତି ର ସେମିତି ରହିବ, 1 ମାଇନସ୍ 1। ଓକେ, ଏବେ ୟାକୁ ଚେଞ୍ଜ କରିବି, 0 ମାଇନସ୍ 3 ଇଣ୍ଟୁ ରୋ 1, ମାନେ କେତେ? 3 ଇଣ୍ଟୁ ରୋ 1 ମାନେ କେତେ? 1, ମାନେ 3 ଆକା ଆସିବ। କେତେ ଇଏ? ମାଇନସ୍ 3 ଆସିବ। ଓକେ, ଏବେ ତମେ କ'ଣ କରିବ? ଏଇଟା ଦେଖିବ। ଏବେ କ'ଣ କରିବ? ରୋ 2 ରେ କେତେ? 1 ମାଇନସ୍ କରିବ କେତେ? 3 ଇଣ୍ଟୁ ମାଇନସ୍ 1। ଓକେ, ଏବେ ତମେ ଦେଖିଛ, ମାଇନସ୍ ମାଇନସ୍ କ'ଣ ହବ? ପ୍ଲସ୍। ତାପରେ 3 1 କେତେ? 4। ଇଏ କେତେ ହେଇଯିବ? 4 ହେଇଯିବ। ଓକେ, ଇଣ୍ଟୁ କେତେ? ଏ। ଓକେ, ଏବେ ମତେ କ'ଣ ଦରକାର? ଏଠି 1 ଦରକାର। ଓକେ, 1 ପାଇଁ ମୁଁ କ'ଣ କରିବି? ଡିଭାଇଡ କରିପାରିବି 10 ନା ହବନି? ତ ମୁଁ ଡିଭାଇଡ କରିବି। କୋଉଠି ଡିଭାଇଡ କରିବି? ରୋ ଅପରେସନ କରୁଛି, ମାନେ ରୋ କୁ ଡିଭାଇଡ କରିବି। ତ କେତେ? ରୋ 2 କୁ ଡିଭାଇଡ କରିବି। ରୋ 2 ରେ କେତେ? 0 ଆଉ ଇଏ ଅଛନ୍ତି। ତ ମୁଁ କ'ଣ କରିବି? 1 ବାଇ 10 ଇଣ୍ଟୁ କରିବି କେତେ? ରୋ 2। ଓକେ, ଏଇଟା କଲେ ମୋର ଅବସ୍ଥା କ'ଣ ହବ? 0 ବାଇ 10 କେତେ? 0 ଆକା। କିନ୍ତୁ 10 ବାଇ 10 କେତେ ହବ? 1 ହବ। ଓକେ, କିନ୍ତୁ ମୁଁ ରୋ 1 କୁ ଟଚ୍ କରିବିନି, 1 ମାଇନସ୍ 3 ରହିଲା, ତମର 0 କେତେ? 1 ହବ। ଓକେ, ଏখানে ତମର କ'ଣ ହବ? ତମର 1, ଆଗ ବାଲାକୁ ମୁଁ ଚେଞ୍ଜ କରିବିନି, ମାନେ ୟାକୁ ଯେମିତି କୁ ସେମିତି ରଖିବ। ତ 1 ମାଇନସ୍ 1 ରହିବ। ଓକେ, କିନ୍ତୁ ଏଟା କେତେ ହେଇଯିବ? ମାଇନସ୍ 3 ବାଇ କେତେ? 10 ହେଇଯିବ। ଓକେ, ତ ଏଇଟା ହେଇଯିବ କେତେ ତମର? 4 ବାଇ 10 ହେଇଯିବ। ଓକେ, ଏତିକି ଯାଏ ହବ, ଇଣ୍ଟୁ କେତେ? ଏ। ଓକେ, ଏବେ ମୁଁ କ'ଣ କରିବି? ଏଇଠି ମତେ କାହାକୁ ଆଣିବାର ଅଛି? ମତେ କାହାକୁ ଆଣିବାର ଅଛି? ଏଇଠି ମତେ କ'ଣ 0 କରିବାର ଅଛି। ଓକେ, ତ 0 କେତେବେଳେ ହବ? ଯଦି ମୁଁ ଏ 3 କରିକି 3 ଇଣ୍ଟୁ କରିକି ଯଦି ମିଶେଇବି କହିଲେ ହବ କି ନାହିଁ? ଏବେ ମୁଁ କାହାକୁ ଚେଞ୍ଜ କରିବି? ରୋ ନମ୍ବର 1 କୁ ଚେଞ୍ଜ କରିବି। ରୋ 1 କୁ କେମିତି ଚେଞ୍ଜ କରିବି? ରୋ 1 ପ୍ଲସ୍ କରିବି। ଏଠି ମାଇନସ୍ ଅଛି, ତ ମୁଁ କ'ଣ କରିବି? ପ୍ଲସ୍ କରିବି। ମାଇନସ୍ ଥିଲେ ପ୍ଲସ୍ କରିବ। ତ ଏଠି ପ୍ଲସ୍ କରିବ କେତେ? 3 ଇଣ୍ଟୁ ରୋ 2। ଓକେ, ମାନେ ମୁଁ ରୋ 2 ରେ 3 ଗୁଣିବି, ତାପରେ ମାଇନସ୍ ନା ପ୍ଲସ୍ କରିବି କଲେ 0 ହେଇଯିବ। ଓକେ, କାରଣ ତମର କ'ଣ 3 ସାଙ୍ଗରେ ପ୍ଲସ୍ କଲେ 3 ଆକା 0 ହେଇଯିବ। ମାଇନସ୍ 3 ଆଉ ମାଇନସ୍ 3 କଲେ ହେଇଯିବ କେତେ? ମାଇନସ୍ 6 ହେଇଯିବ। ତାମାନେ ମତେ କ'ଣ କରିବାର ଅଛି? ପ୍ଲସ୍ କରିବାର ଅଛି। ଓକେ, ତ ଯେ ସେଇ ଅନୁସାରେ ତମେ ପ୍ଲସ୍ କରିଦିଅ। ତ ହେଇଯିବ ଏଇଟା କେତେ ତମର? ରୋ 1 କୁ ଚେଞ୍ଜ କରୁଛ, 1 ମାଇନସ୍ 1 ପ୍ଲସ୍ କରିବ, ଏଠି 3 ଗୁଣିଲେ ବି 0, ତାମାନେ ଇଏ 1 ଆକା ଆସିବ। ଇଏ କେତେ ହେଇଯିବ? 0 ହେଇଯିବ। ତାପରେ ତଳ ବାଲାକୁ ମୁଁ ଟଚ୍ କରିବିନି, ସେତିକି ଆକା ରହିବ। ତ ଉପରେ ଏବେ କୋଉଠି ପଡ଼ିବ? ରୋ 1। ରୋ 1 କେତେ? ରୋ 1 କେତେ? 1। 1 ପ୍ଲସ୍ ତାପରେ 3 ଇଣ୍ଟୁ 3 ଇଣ୍ଟୁ କତି? ରୋ 2। ରୋ 2 ବୋଲେ କେତେ ଅଛି ତମର? ଅଛି ମାଇନସ୍ 3 ବାଇ କେତେ? 10। ଓକେ, ତମେ ଜାଣିଛ 1 ପ୍ଲସ୍ ହେଲା 3 3 କେତେ ତମର? ମାଇନସ୍ କେତେ ହେଇଯିବ? ମାଇନସ୍ କେତେ ହେଇଯିବ? ମାଇନସ୍ 9 ହେଇଯିବ କେତେ? 10। ତ 10 1 10, ମାଇନସ୍ 1 କଲେ କେତେ? ମାଇନସ୍ 9 କଲେ କେତେ ଆସିବ? 1 ବାଇ 10। ଓକେ, ତାମାନେ ମୁଁ ପାଇଲି ଏଇଠି କେତେ ଆସିବ ତମର? 1 ବାଇ 10। ତ ଏବେ କ'ଣ କରିବ? ମାଇନସ୍ 1 କରିବ। ଏବେ କ'ଣ ଅଛି ତମର? ମାଇନସ୍ 1 ଅଛି। ଏଠି କେତେ ଅଛି? ମାଇନସ୍ 1। ମାଇନସ୍ 1 ତାର ପ୍ଲସ୍, ମାନେ ରୋ 1 ରେ, ରୋ 1 କେତେ ଅଛି? 1, ମାଇନସ୍ 1 ଅଛି, ପ୍ଲସ୍ କେତେ? 3 ଇଣ୍ଟୁ ରୋ 2। ରୋ 2 ବୋଲେ କେତେ ଅଛି? 4 ବାଇ କେତେ? 10। ଓକେ, ବିନ୍ଦାସ ଦେଖିବ, ଧୀରେ ଦେଖିବ, ଯଦି ସ୍ପିଡ କଲ କହିଲେ ଗଲ। ଓକେ, ତ ମାଇନସ୍ ଆର ରହିଲା ଏଠି। ଏବେ ତମେ ଜାଣିଛ 4 3 କେତେ? 12। ଇଏ କେତେ ହେଇଗଲା? 12 ବାଇ କେତେ? 10। 10 କୁ ମାଇନସ୍ 1 ରେ ଗୁଣି କେତେ ଆସିବ? ମାଇନସ୍ 10 ପ୍ଲସ୍ କେତେ? 12 ବାଇ କେତେ? 10। ତମେ ଏବେ ଦେଖିଦିଅ କ'ଣ ହେଇଯିବ ଏଇଟା? 2 ବାଇ କେତେ ତମର? 2 ବାଇ କେତେ ହେଇଯିବ? 10 ହେଇଯିବ। ଓକେ, ଏଇଟା କେତେ ହେଇଯିବ ତମର? 2 ବାଇ କେତେ? 10। ଓକେ, ଏଇଟା ତମର ଚେଞ୍ଜ ହବ କି ନାଇଁ? ମାଇନସ୍ 3 ବାଇ କେତେ? 10। ଏଇଟା 4 ବାଇ କେତେ? 10 ଇଣ୍ଟୁ କେତେ ଆସିବ ତମର? ଏ ଆସିବ। ଓକେ, ତାମାନେ ମୁଁ ଆରାମସେ ବାହାର କରିପାରିବି। ଏଇଠି ଆଗ ତମର ବାହାରିବ ନା ବାହାରିବନି? ଅଲରେଡି ବାହାରିଲାନି, କାହିଁକି ନା ଏখানে କ'ଣ ହେଇଗଲା? ୟୁନିଟ୍ ମ୍ୟାଟ୍ରିକ୍ସ ହେଇଗଲା। ଓକେ, ଏখানে ୟୁନିଟ୍ ମ୍ୟାଟ୍ରିକ୍ସ ହେଲା, ତ ଇଏ ଏକା ତମର କ'ଣ ହେଇଯିବ? ତମର ଇନଭର୍ସ ହେଇଯିବ। ତାମାନେ ଏ ଇନଭର୍ସ କେତେ ଆସିବ ତମର? ଏଠି 2 1 2, 2 ପଞ୍ଚା 10 କରିପାର। ତ 2 ଦୁଗୁଣେ 4, 2 2 ପଞ୍ଚା କେତେ? 10। ତାମାନେ କାଟିକି କରିପାର। 1 ବାଇ କେତେ ଆସିଲା? 10 ଗୋଟେ ଆସିଲା। ତାପରେ 1 ବାଇ କେତେ? 5 ଗୋଟେ ଆସିଲା। ତାପରେ କେତେ? ମାଇନସ୍ 3 ବାଇ 10 ଗୋଟେ ଆସିଲା। ତାପରେ କେତେ? 2 ବାଇ 5 ଗୋଟେ ଆସିଲା। ଓକେ, ଏଇଟା ତମର କ'ଣ? ଏ ଇନଭର୍ସ।
ମୁଁ ଯେମିତି କଲି ତମେ ବି ସେମିତି ସୁନା ପିଲା ପରି କର, ଓକେ? ଯଦି ଟିକେ ବି ଏପଟେ ସେପଟେ କଲ, ଗଲ, ଓକେ? ତେଣୁକରି ଏପଟେ ସେପଟେ କରିବନି, କିନ୍ତୁ ପ୍ରାକ୍ଟିସ କଲା ପରେ କର। ତମେ ଯେମିତି ପାରୁଛ ସେମିତି କର, ଓକେ? ୟା ସହିତ ତମର କ'ଣ ହେଲା? ବିଟ୍ ନମ୍ବର 3 ଏକା ସରିଲା, ଓକେ? ଦୁଃଖ ଲାଗୁଛି, ବେଶୀ କ୍ୱେଶ୍ଚିନ୍ ଯାକ କରି ହେଲାନି, ଓକେ? ଏତିକି ଏକା ସରିଲା। ବେଶୀ ଭିଡ଼ିଓ ଲେନ୍ଦି ହେଇଯାଉଛି, ତେଣୁକରି ଆମେ କ'ଣ କରିବା? ଏତିକି ଠାରୁ ଷ୍ଟପ୍ କରିବା, ଓକେ? ସ୍କିପ୍ କରିବନି, ଧୀରେ ଦେଖିବ ସୁନା ପିଲା ପରି, ନହେଲେ ବହୁତ ମିଷ୍ଟେକ୍ ହବ, ଓକେ? ତ ଆଶା କରୁଛି ସମସ୍ତେ ଏଇଟା କରିପାରିବ ଆଉ ଟ୍ରାଏ ବି କର, ଓକେ? ଯଦି ବି ହଉନି, ଫିର ବି ଟ୍ରାଏ କର, ଓକେ? ତାପରେ ତମେ ଯଦି ହଉନି ହଉନି, ବାର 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 ପ୍ରାକ୍ଟିସ କର, ଓକେ? ଆଜି ପାଇଁ ଆମେ ଏତିକି ଷ୍ଟଡି କରିବା। ସମସ୍ତଙ୍କୁ thank you.